ଏଇ ଦେଖ ଦେଖ, ପାଣିରେ ସାପ ବୁଲୁଛି। କାବ୍ୟା ମ୍ୟାଡାମ, ଗୌରୀ ଦିଦି, ଜଲ୍ଦି ଉପରକୁ ଆସ।
Damn it! ଏ ପୋଖରୀରେ ସାପ ବି ଅଛନ୍ତି? କାଇଁ ଏ କଥା ତ ମୋତେ କେହି ଆଗରୁ କହିନଥିଲ।
ପ୍ରକାଶ, ପ୍ରକାଶ, କିଛି ନା କିଛି କର, ନହେଲେ କାବ୍ୟାକୁ ସାପ କାମୁଡ଼ିଦେବ। ଯା।
କାମୁଡ଼ିବନି ମା, କାହିଁକି ନା ଶିବଙ୍କ ପାଖରେ ନାଗ ଦେବତା ରୁହନ୍ତି, ଆଉ ସିଏ ପୂଜା କରୁଥିବା ଭକ୍ତଙ୍କୁ କାମୁଡ଼ନ୍ତିନି।
ମୂର୍ଖଙ୍କ ଭଳିଆ କଥାବାର୍ତ୍ତା ବନ୍ଦ କର। ଆମେ ସିନା ଜାଣିଛୁ ଆମେ ପୂଜା କରିବାକୁ ଆସିଛୁ, କିନ୍ତୁ ସେ ସାପ କ'ଣ ଜାଣିଛି?
ହଁ, ଜାଣିଛି, କିନ୍ତୁ ସେ ବଦମାସ ଲୋକମାନଙ୍କୁ କାମୁଡ଼ିବ କି ନାହିଁ ସେ କଥା ତ କହିହେବନି ନା। ଆରାମରେ ଗୌରୀ, ମୋଟେ ଡରନି କି ତରତର ହୁଅନି। କାବ୍ୟା ମ୍ୟାଡମକୁ ସାଙ୍ଗରେ ନେଇ ଧୀରେ ଧୀରେ କୂଳକୁ ଆସ।
ଗୌରୀ!
ଦିଦି, ସାପ ପଳେଇଲାଣି, ଆପଣ ଆଉ ଡରନ୍ତୁନି।